ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଚାଞ୍ଚଲ୍ୟକର ଘଟଣା ଉପରେ। ବସ୍ ଭିତରୁ ଗଞ୍ଜେଇ ଜବତ, ମହିଳାଙ୍କୁ କୋର୍ଟ ଚାଲାଣ। ଖନ୍ତାପଡ଼ା ପୋଲିସ କେସ୍ ନମ୍ବର 233/2024ରେ ଜଣେ ମହିଳା ଗଞ୍ଜେଇ ବେପାରୀକୁ ଗିରଫ କରି କୋର୍ଟ ଚାଲାଣ କରିବା ସହ 6.404 କିଲୋଗ୍ରାମର ଗଞ୍ଜେଇ ଏବଂ ଗୋଟିଏ ଆପଲ୍ ସ୍ମାର୍ଟ ମୋବାଇଲ ଜବତ କରିଛି। ସୂଚନାରୁ ପ୍ରକାଶ, 17/9 ମଙ୍ଗଳବାର ଦିନ ଡାଇନା ବସ୍ ନମ୍ବର OTR 2Y 7727 ଭଦ୍ରକରୁ ବାଲେଶ୍ୱର ଫେରିବା ସମୟରେ ମଝି ରାସ୍ତାରେ ଜଣେ ଯାତ୍ରୀଙ୍କର ମନିପର୍ସ ହଜିଯିବା କାରଣରୁ କଣ୍ଡକ୍ଟର ବସ୍ଟିକୁ ଖନ୍ତାପଡ଼ା ଥାନା ଗେଟ୍ ସାମ୍ନାରେ ଛିଡ଼ା କରି ଥାନା ଅଧିକାରୀଙ୍କୁ ଜଣାଇବାରୁ ଥାନା ଅଧିକାରୀ ନିର୍ଦ୍ଦେଶରେ ଏସ୍ଆଇ ଏସ୍ କେ ମହନ୍ତ ଏବଂ ଥାନା ଅନ୍ୟ କର୍ମଚାରୀ ସହ ବସ୍ଟିକୁ ତଲାସି କରିବାରୁ ଉଦଳା ନିବାସୀ ମହିଳା ଜଣଙ୍କ ନାମ ଫୁଲବଣୀ, ବର୍ଷ 36 ବର୍ଷଙ୍କଠାରୁ 6.404 ଗ୍ରାମର ଏକ ବ୍ୟାଗ୍ରେ ପ୍ୟାକେଟ୍ ହୋଇଥିବା ଗଞ୍ଜେଇ ଏବଂ ଆପଲ୍ ସ୍ମାର୍ଟଫୋନ୍ ଜବତ କରାଯାଇ ମହିଳାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ଗଞ୍ଜେଇ ଏବଂ ଧଳା ଜହର ଚୋରା ଚାଲାଣ ଯାତ୍ରୀବାହୀ ବସ୍ରେ ହେଉଥିବାରୁ ବସ୍ରେ ଯାତ୍ରା କରୁଥିବା ଯାତ୍ରୀମାନେ ଭୟଭୀତ ହୋଇପଡ଼ିଛନ୍ତି। କିନ୍ତୁ ନିଶା ମାଫିଆମାନେ ଯାତ୍ରୀବାହୀ ବସ୍ ନିରାପଦରେ ବ୍ୟବହାର କରୁଥିବାରୁ ତୁରନ୍ତ ବସ୍ରେ ସୁରକ୍ଷା ଦେବା ସହ ଏପରି ନିଶା ଦ୍ରବ୍ୟ ବ୍ୟବହାର କରାଯାଉଥିବା ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାରୁ ସାଧାରଣରେ ଦାବି କରାଯାଇଛି। ବାହାନଗାରୁ ଲୋକନାଥ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।